ପୁରୀରେ ସମୁଦ୍ର ସ୍ନାନ ବେଳେ ବୁଡ଼ି ଯାଉଥିବା 5 ଜଣ ପର୍ଯ୍ୟଟକଙ୍କୁ ହରଚଣ୍ଡୀ ଲାଇଫ ଗାର୍ଡ ଆସୋସିଏସନର ଜୀବନ ରକ୍ଷାକାରୀମାନେ ଉଦ୍ଧାର କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ପ୍ରାୟ 12ଟା ବେଳେ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା 5 ଜଣ ପର୍ଯ୍ୟଟକ ଦିଗବାରେଣୀ ନିକଟରେ ଗାଧୋଉଥିବା ବେଳେ ରିପ୍ କରେଣ୍ଟରେ ପଡ଼ିଯାଇ ସମୁଦ୍ର ଭିତରକୁ ଏକ ସଙ୍ଗେ ଭାସି ଯାଇଥିଲେ। ଏହା ଦେଖି ସେମାନଙ୍କ ପରିବାରର ଲୋକମାନେ ଚିତ୍କାର କରିଥିଲେ। ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା ହରଚଣ୍ଡୀ ଲାଇଫ ଗାର୍ଡ ଆସୋସିଏସନର ସଦସ୍ୟମାନେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ। ରିପ୍ କରେଣ୍ଟ ଏହି ପର୍ଯ୍ୟଟକମାନଙ୍କୁ ଅନେକ ଭିତରକୁ ଟାଣି ନେଇଥିଲେ ମଧ୍ୟ ଲାଇଫ ଗାର୍ଡ ମାନେ ଅବଶେଷରେ ସେମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଉଦ୍ଧାର ହୋଇଥିବା ପର୍ଯ୍ୟଟକମାନେ ହେଲେ ଆଗ୍ରାରୁ ଆସିଥିବା ହରିଶ ସିଂ, ବୟସ 35, ହରିୟାଣାର ବିକାଶ ରାୟ, ବୟସ 34, ଝାଡଖଣ୍ଡର ବିଦେଶ ରାମ ରାୟ, ବୟସ 22, ଅମନ ରାୟ, ବୟସ 22 ଏବଂ ଆସାମର ନିରୋଦ ବୋରା, ବୟସ 40। ପୁରୀ ସମୁଦ୍ରରେ ଦିନକୁ ଦିନ ଅଧିକ ଦୁର୍ଘଟଣା ଘଟୁଛି। ଏହାର ମୁଖ୍ୟ କାରଣ ହେଲା, ଅଧିକାଂଶ ସମୟରେ ପର୍ଯ୍ୟଟକମାନେ ମଦ୍ୟପାନ କରି ସମୁଦ୍ର ଭିତରକୁ ଯାଉଛନ୍ତି ଓ ଲାଇଫ ଗାର୍ଡ ମାନଙ୍କ କଥା ମାନୁନାହାନ୍ତି ବୋଲି ପୁରୀ ବିଚ୍ ଲାଇଫ ଗାର୍ଡ ମହାସଂଘର ସଭାପତି ବାଡି ଶିବାରାଓ ପ୍ରକାଶ କରିଛନ୍ତି। ସେହିଭଳି ପୁରୀ ସମୁଦ୍ରରେ ଲାଇଫ ଗାର୍ଡ ମାନେ ପାରମ୍ପରିକ ବ୍ୟବସ୍ଥାରେ ଲାଇଫ ଗାର୍ଡିଂ କରୁଛନ୍ତି। ତେଣୁ ସେମାନଙ୍କୁ ଆଧୁନିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହ ତାଲିମ ପ୍ରଦାନର ଆବଶ୍ୟକତା ରହିଛି ବୋଲି ମହାସଂଘର ମୁଖ୍ୟ ଉପଦେଷ୍ଟା ସିଦ୍ଧାର୍ଥ ରାୟ ପ୍ରକାଶ କରିଛନ୍ତି।